ବିରୋଧୀଙ୍କ ଚିନ୍ତା ବଢ଼ାଇଲା ୟୁସିସି। ଚିନ୍ତାରେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ। ଶିବସେନା ଉଦ୍ଧବ ଏବଂ ଆପର ସମର୍ଥନ। ଦେଶରେ ଲାଗୁ ହେବାକୁ ଯାଉଛି ୟୁନିଫର୍ମ ସିଭିଲ କୋଡ୍। ଆଗକୁ ହେବାକୁ ଥିବା ସଂସଦର ମୌସୁମୀ ଅଧିବେଶନରେ ମୋଦି ସରକାର ଏହାକୁ ପାରିତ କରିବା ନେଇ ଚଳଚଞ୍ଚଳ ଦେଖାଇଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ବିରୋଧୀ। ସେପଟେ ନିକଟରେ ମଧ୍ୟପ୍ରଦେଶରେ ହୋଇଥିବା ରାଲିରେ ପ୍ରଧାନମନ୍ତ୍ରୀ ମୋଦି ଦେଶରେ ୟୁସିସି ଲାଗୁ ହେବା ନେଇ ସଂକେତ ଦେଇଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଛି ତର୍କ ବିତର୍କ। ୟୁନିଫର୍ମ ସିଭିଲ କୋଡ୍ ବା ସମାନ ନାଗରିକ ସଂହିତାକୁ ନେଇ ଯେତିକି ଚର୍ଚ୍ଚା ଚାଲିଛି, ସେତିକି ବିରୋଧ ଓ ସମର୍ଥନ ମଧ୍ୟ ଦେଖିବାକୁ ମିଳୁଛି, ଯାହାକୁ ନେଇ ଜାତୀୟ ଗଣମାଧ୍ୟମ ସର୍ଭେ କରିଥିଲା। ଏହି ସର୍ଭେ ନେଇ ବିରୋଧୀମାନଙ୍କୁ ପଚରାଯାଇଥିଲା ସମର୍ଥନ ଏବଂ ବିରୋଧ ନେଇ, ଯାହାର ଉତ୍ତରରେ 36% ବିରୋଧୀଙ୍କ ବିରୋଧ ୟୁସିସିକୁ ସମର୍ଥନ ଜଣାଇଥିବା ବେଳେ 53% ଏହାକୁ ବିରୋଧ କରିଛନ୍ତି ଓ 11% ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି। ଏପରିକି କଂଗ୍ରେସ ମଧ୍ୟ ଦ୍ୱନ୍ଦ୍ୱରେ ରହିଛି। ଗୋଟେ ପଟେ ସରକାର ଯଥାଶୀଘ୍ର ୟୁସିସି ଲାଗୁ କରିବା ପାଇଁ ବିଚାର କରୁଥିବା ବେଳେ ଅନ୍ୟପଟେ ବିରୋଧୀଙ୍କ ମଧ୍ୟରେ ଏନେଇ ଦେଖାଦେଇଛି ଫାଟ। ଆମ୍ ଆଦମୀ ପାର୍ଟି, ବହୁଜନ ସମାଜ ପାର୍ଟି, ଶିବସେନା ଉଦ୍ଧବ, ସୁହେଲଦେବ ଭାରତୀୟ ସମାଜ ପାର୍ଟି ସହ କିଛି ଆଞ୍ଚଳିକ ଦଳ ଏହି ୟୁସିସିକୁ ସମର୍ଥନ ଜଣାଇଛନ୍ତି। ଆଗକୁ ଏନ୍ସିପି ମଧ୍ୟ ସମର୍ଥନ ଜଣାଇବାର ସମ୍ଭାବନା ରହିଛି। ସେପଟେ ନ୍ୟାସନାଲ ପିପୁଲ୍ସ ପାର୍ଟି, ସିପିଆଇଏ, ଏନ୍ଡିପିପି ଏହାକୁ ବିରୋଧ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଉତ୍ତର ପୂର୍ବ ରାଜ୍ୟରେ ବିଜେପିର ସହଯୋଗ ଦଳ ମଧ୍ୟ ୟୁସିସିକୁ ବିରୋଧ କରୁଛନ୍ତି। ସେପଟେ କଂଗ୍ରେସ ଓ ଜେଡିୟୁ ପରି କିଛି ଦଳ ଏପର୍ଯ୍ୟନ୍ତ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। ଏବେ କଂଗ୍ରେସର କିଛି ନେତା ବିଲ୍ ସମର୍ଥନରେ ମତ ଦେଉଥିବା ବେଳେ ଅନେକ ନେତା ଏହାକୁ ବିରୋଧ କରିଛନ୍ତି। ପି ଚିଦାମ୍ବରମ ଏହି ବିଲ୍କୁ ବିରୋଧ କରୁଥିବା ବେଳେ ଶଶି ଥରୁର ଏହାକୁ ସମର୍ଥନ କରିଛନ୍ତି, ଯାହାକୁ ନେଇ କଂଗ୍ରେସ ଦଳ ଚିନ୍ତାରେ ପଡ଼ିଛି। ଏହା ସହ କଂଗ୍ରେସ କ'ଣ ନିଷ୍ପତ୍ତି ନେଉଛି, ତାହା ଉପରେ ରହିଛି ସାରା ଦେଶର ନଜର। ସେପଟେ ବିଜେଡି ଏବଂ ସମାଜବାଦୀ ପାର୍ଟି ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେହିପରି ୟୁସିସିକୁ ନେଇ ମାୟାବତୀ ମଧ୍ୟ ସର୍ତ୍ତମୂଳକ ସମର୍ଥନ ଦେଇଛନ୍ତି। ସେପଟେ ନିର୍ବାଚନକୁ ନେଇ ବିରୋଧୀ ଦଳମାନେ ବିଜେପି ବିରୋଧରେ ଏକାଠି ହେବାକୁ ଉଦ୍ୟମ ହେଉଥିବା ବେଳେ ଏବେ ୟୁନିଫର୍ମ ସିଭିଲ କୋଡ୍ ପ୍ରସଙ୍ଗରେ ବିରୋଧୀଙ୍କ ଏକତାକୁ ଲାଗିଛି ଜୋରଦାର ଝଟକା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଦେଶରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ ହେବା ଉଚିତ ନା ଉଚିତ ନୁହେଁ? ଆମକୁ କମେଣ୍ଟ କରି ଜଣାନ୍ତୁ। ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.